Hi friends, welcome back to Mister Simanchal Vlogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯିବା ମାଳିଗୁଡ଼ା ୱାଟରଫଲ୍। ରାସ୍ତା ଟିକେ ଲମ୍ବା ଥିଲା, ତେଣୁ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ମାଳିଗୁଡ଼ା ଟନେଲରେ। ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବେ। ଆଉ ଏଇଟା ହେଉଛି ଗୋଟେ ଅନଏକ୍ସପ୍ଲୋର୍ଡ ୱାଟରଫଲ୍, ଯେଉଁଟାକି କୋରାପୁଟର। ଆଉ ଆଜି ଆମେ ଆକୁ ଏକ୍ସପ୍ଲୋର୍ କରିବା। ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଟିମ୍। ଲାଷ୍ଟ ଭିଡ଼ିଓରେ ତ ଡୁଡୁମା ୱାଟରଫଲ୍ରେ ସମସ୍ତଙ୍କୁ ଦେଖିଥିଲେ, ବିଜୟ ଭାଇ ନଥିଲା, ଜେନା ଥିଲା। ଆଜି ବିଜୟ ଭାଇ ଆସିଛି। ତ ଯଦି ରାସ୍ତାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ପାର୍ଟରେ ଆମର ଅଛି ମାଳିଗୁଡ଼ା ଟନେଲ୍ ଯାଇ ବୋଲି, ସେ ଭିଡ଼ିଓ ଦେଖିବେ। ଆଉ ଏବେ ଆମେ କଣ୍ଟିନ୍ୟୁ କରିବା ମାଳିଗୁଡ଼ା ଟନେଲ୍ରୁ ମାଳିଗୁଡ଼ା ୱାଟରଫଲ୍। ଭିଡ଼ିଓର ବହୁତ ମଜା ହେବ, ତ କଣ୍ଟିନ୍ୟୁ କରନ୍ତୁ। ତ ଆମ ସାଙ୍ଗରେ ଆହୁରି ପିଲାମାନେ ଆସି ପହଞ୍ଚି ଯାଇଛନ୍ତି। ଆମ ଗ୍ୟାଙ୍ଗ ସହିତ ଅଦର ପିଲାମାନେ ବି ଆସିଛନ୍ତି। ମିଶିକି ମଜା କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ମାଳିଗୁଡ଼ା ଟନେଲ୍, ଯେଉଁଟାକି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ବହୁତ ଫେମସ୍ ଅଛି। ତ ଏଇଟା ଗୋଟେ ଟନେଲ୍, କେତେ ସ୍ପେସ୍ ଅଛି ଦେଖିପାରୁଥିବେ। ଟ୍ରେନ୍ ବି ଆସିଲେ ଆପଣ ସାଇଡ଼୍ରେ ଛିଡ଼ା ହେଇପାରିବେ, କିଛି ଟେନସନ୍ ନେବାର ନାହିଁ। ଏପଟ ସାଇଡ଼୍ରେ ଖାଲି ଅଛି, ସେପଟ ସାଇଡ଼୍ରେ ନାହିଁ। ଆଗକୁ ଗୋଟେ ଦେଖିପାରୁଥିବେ, ସେଠି ଗୋଟେ ସେଫ୍ ଜୋନ୍ ଅଛି। ଆଉ ରହିଲା ସେଠି ଗୋଟେ ଟନେଲ୍, ଆଉ ଗୋଟେ ନୂଆ କି ଟନେଲ୍ ତିଆରି ହେଉଛି। ସେ ଭିତରକୁ ଯିବା, ଟିକେ ଦେଖେଇକି ଆସିବି। ତାପରେ ଆମେ ଯିବା ମାଳିଗୁଡ଼ା ୱାଟରଫଲ୍, ଯେଉଁଟାକି ହରିଣାଗୁଡ଼ା ୱାଟରଫଲ୍ କହୁଛନ୍ତି। ତ ଦେଖେଇବି, ସେଇଟା ମାଳିଗୁଡ଼ା ଯାଉଛି, ହରିଣାଗୁଡ଼ାରେ ଯାଉଛି। ଆସନ୍ତୁ ମୋ ସାଙ୍ଗରେ, ମାଳିଗୁଡ଼ା ଟନେଲ୍ ଭିତରେ ଟିକେ ମଜା ନେବେ।
ସବୁ 216 ମିଟର।
ହଁ। ହଁ, କୋଉଠି ଲେଖା ହେଇଛି କି?
ଆରେ, ଏଇଟା ଗେଟ୍ ଅଛି ସେଫ୍ ପାଇଁ, ଆସ ଦେଖିବ।
ହଁ ଯେ, ବଢ଼ିଆ ହେଇଛି।
ଦେଖିବା। ଏଠି ଟ୍ରେନ୍ ଆସିଲେ ଲୁଚିବା ପାଇଁ ଅଛି।
କେଇଠି?
ଏ ଭିତରେ।
ଦେଖି।
ଯଦି ଭିତରେ ଥିବ, ଟ୍ରେନ୍ ଆସିଲେ ଏମିତି ଜଣେ ଜଣେ ସେଫ୍ ପାଇଁ ବୋଲି କରାହେଇଛି, ଭିତରେ ଲୁଚି ପାରିବ। ହେଁ।
ଠିଆ ହେଇକି ରହିପାରିବ।
ହଁ, ଏମିତି ପୁରା ହେଇଛି ଲାଇନ୍ ସାରା।
ବାহ, ଟନେଲ ତ ଏଠି ଦେଖାଯାଉଛି ପୁରା ଅନ୍ଧାର। ଏଟା ହେଉଛି ଟନେଲର ବାହାରଟା, ଦେଖିଦିଅ।
ତ ଦେଖିପାରୁଥିବେ, ଏଇଟା ହେଲା ମାଳିଗୁଡ଼ା ଟନେଲ୍। ଆମେ ସେଇଠି କଲୁ ଗାଡ଼ି ପାର୍କିଂ। ଏଠୁ ତ ଆମକୁ ଟ୍ରାକିଂ କରିବାକୁ ପଡ଼ିବ କମ୍ ସେ କମ୍ 1.3 କିଲୋମିଟର। ଆଉ ଦେଖିପାରୁଥିବେ ମୋ ସ୍କ୍ରିନ୍, ଏବେ ଟାଇମ୍ ହେଲା 3ଟା 4। ସେଠି ଯାଇକିରି ପହଞ୍ଚିକିରି ଆପଣଙ୍କୁ ଦେଖେଇବି ଟାଇମ୍ କେତେରେ ଆମେ ପହଞ୍ଚୁଛୁ। ଟ୍ରାକିଂ ଅଛି, ଲେଟ୍ ବି ହେଇପାରେ, କେତେ ସମୟ ଲାଗୁଛି ଦେଖେଇବି। ଆଉ ଟନେଲ୍ ବି ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଟନେଲ୍ ଭିଡ଼ିଓ ବି ଦେଖେଇବି, ଆପଣ ଦେଖନ୍ତୁ। ମାଲ ଗାଡ଼ି ଗୋଟେ ଆସୁଛି। ଏଇଟା ଗୋଟେ ଟନେଲ୍, ଯେଉଁଠିକି ଆପଣ ସାଇଡ଼୍ରେ ବି ଆପଣଙ୍କୁ ସ୍ପେସ୍ ଅଛି, ଆପଣ ସେଠି ଯାଇକି ଫଟୋ ଉଠାଇ ପାରିବେ। ଉପରୁ ବୋଲି ଗାଡ଼ି ଆସୁଛି, ବର୍ଷା ଅଛି, ଆଉ ଏଠୁ ଗାଡ଼ି ଯିବନି। ଏଠୁ ରହିଲା ପାହାଡ଼ିଆ ରାସ୍ତା। ଏ ପାହାଡ଼ ରାସ୍ତାରେ ଆମେ ଟ୍ରାକିଂ କରିବା। ଆଉ ଆମେ ଅଛୁ, ଆମ ସାଙ୍ଗରେ ଆଉ କେତେ ପିଲା ଆସୁଛନ୍ତି, ମିଶିକି ଯିବୁ। ଆଗରୁ ତ ଥିଲା ଏଇ ଟନେଲଟା ସବୁଠୁ ବେଷ୍ଟ ପିକନିକ୍ ପ୍ଲେସ୍। ଆମେ ଯେଉଁ ଏଇ ରାସ୍ତାରେ ତ ଦେଖିପାରୁଥିବେ, ଟିକେ ପଥରିଆ ରାସ୍ତା ଅଛି, କାଦ ରାସ୍ତା ବି ଅଛି। ଆଉ ଏମାନେ ହେଲେ ଲୋକାଲ ଭାଇ। ଭାଇ, କ'ଣ ଉପରୁ ଧରି ଆସିଲେ କଦଳୀ?
ହଁ, କଦଳୀ ନେଉଛି ଭାଇନା। ଏଇଠି ସେ ମାଲିଗୁଡ଼ା ଟିକେ କାଲି ନେବାର ଥିଲା, ଆଜି ନେଉଛି ଆଉ।
ହଉ, ଠିକ୍ ଅଛି।
ବର୍ଷା ହେଇଗଲା ତ କାଲି ସକାଳେ ଆଜି ନେଉଛି।
ଏମିତି ପଥରିଆ ରାସ୍ତା ଅଛି। ବର୍ଷା ଆଜି ନାହିଁ ଏପଟେ, ବର୍ଷା ହେଲେ ଟିକେ କାଦ ହେଇଯିବ ଏଇଟା ପୁରା, ନହେଲେ ପୁରା ପଥରିଆ ରାସ୍ତା ଅଛି। ଗୋଟେ ହିଁ ସିଧା ରାସ୍ତା, କୁଆଡ଼େ ଖସିବେନି। ଏମିତି ଉପରକୁ ଆସିଲା ପରେ ସେଇଠୁ ଏମିତି ଆସିବେ, ରାସ୍ତାଟା ଟିକେ କନଫ୍ୟୁଜ୍ ହେବେ। ତାପରେ ଦେଖିବେ ଏମିତି ଗୋଟିଏ ଜଙ୍ଗଲ ରାସ୍ତା ମିଳିଯିବ ଆପଣଙ୍କୁ। ଏ ଜଙ୍ଗଲ ରାସ୍ତାରେ ଆପଣ ସିଧା ଯିବେ, କୁଆଡ଼େ ହେଲେ ବୁଲିବାର ନାହିଁ, ସିଧା ଯିବେ, ତଳକୁ ଖସିବେନି। ପାଣି ସାଉଣ୍ଡ ଶୁଣାଗଲେ ବି ତଳକୁ ଖସିବେନି। ଗୋଟିଏ ହିଁ ସିଧା ରାସ୍ତାରେ ଚାଲି ଚାଲି ଯିବେ। ହାଲିଆ ବି ଲାଗିବ। ଆମେ ଟିକେ ଲେଟ୍ ହେଲୁ, ଭାଇମାନେ ସବୁ ରିଟର୍ନ କଲେଣି। କ'ଣ ଭାଇ, ୱାଟରଫଲ୍ରୁ ଆସିଲ? କେମିତି, ଭଲ ଅଛି ୱାଟରଫଲ୍?
ଭଲ ପୁରା।
କେତେ ଲମ୍ବା ଅଛି କି?
ହଁ, ଲମ୍ବା ଅଛି।
କେମିତି ଲାଗିଲା?
ଭଲ ଲାଗିଲା।
କୋଉଠି ଘର, ଜୟପୁର?
ନାଇଁ, ବୋରିଗୁମା।
ହଉ।
ହାଇ ଗାଇସ୍। ଏକାରେ ଆର କ'ଣ ଆଇଛି? ଏନର୍ଜି ନାହିଁ ରେ, ଲାଷ୍ଟ ହେଇଯାଇଛି।
ମୁଁ ଥିଲେ ତ କ'ଣ ଥାନ୍ତି, ମୁଁ ଜଗିଛି।
ଆରେ, ମୁଁ ଆଗରେ ପଳଉଛି ନା, ତ ପଛୁଆ କରିଦେଲ ଭିଡ଼ିଓ ବନା କହିକିରି। ହୁଁ? ସେଇଟା ବା।
ଆଗରେ ଯାଇଥାନ୍ତି ତମରି ମାନଙ୍କୁ।
ରାସ୍ତା କିଛି ଖରାପ ନାହିଁ, ପାହାଡ଼ିଆ ରାସ୍ତା, ଟ୍ରାକିଂ ରାସ୍ତା ଅଛି। ଆଉ ରହିଲା ସିଧା ରାସ୍ତା, ହାଲିଆ ବି ଲାଗୁନି। ଆମେ ତ ଏତେ ସମୟ ଆସିଲୁଣୁ, ହାଲିଆ କାହାକୁ ବି ହାଲିଆ ନାହିଁ। ସନ୍ତୋଷ ମୋହିନୀ ଯଦି ଆଗରେ ଦୌଡ଼ି ଦୌଡ଼ି ପଳାଉଛି, ତାହେଲେ ଜାଣିପାରୁଥିବେ ରାସ୍ତା କେମିତି। ତ ଗୋଟେ ଭ୍ୟୁ ପଏଣ୍ଟ ପାଇଁ ଦେଖିଦିଅନ୍ତୁ, ଗୋଟେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ପାଇଁ ଗୋଟେ ଗଛ ପଡ଼ିବ ଆପଣଙ୍କୁ ଏମିତି ଗୋଟେ। ଏ ଗଛରୁ କୁଆଡ଼େ ବୁଲିବେନି, ଏ ଗଛକୁ ଟାର୍ଗେଟ୍ କରି ଆସିବେ। କ'ଣ ହେଲା, ଏନର୍ଜି ସରିଲା?
ପୁରା ଏନର୍ଜି।
ପୁରା ଏନର୍ଜି, ଆସ, ମସ୍ତି ହବ ଆଜି।
ଆହୁରି।
ସେ ଆମ୍ବ ଗଛ ଗୋଟେ ନଜର କରନ୍ତୁ। ସେ ଆମ୍ବ ଗଛ ପରେ ବି ଆମକୁ ଯିବାର ଅଛି। ଟ୍ରାକିଂ ଜବରଦସ୍ତ ଅଛି ଆଜି। ଜଙ୍ଗଲ ରାସ୍ତା, ଯେତିକି ୟୁଥ୍ ମାନେ ସବୁ ଆସୁଛନ୍ତି ଏଠିକି ବୁଲିବା ପାଇଁ ବୋଲି। ଗୋଟେ ଅନଏକ୍ସପ୍ଲୋର କୋରାପୁଟ, ବହୁତ ସୁନ୍ଦର ୱାଟରଫଲ୍। ଆଜି ଆମେ ଏକ୍ସପ୍ଲୋର କରିବା। ଆପଣଙ୍କୁ ମଝିରେ ମଝିରେ ଏମିତି ସାଉଣ୍ଡ ଶୁଣାଯିବ, କେଉଁଠି ବି ଖସିବେନି। ଏ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ସିଧା ଯିବେ। ଏ ରାସ୍ତା ଆପଣଙ୍କୁ ୱାଟରଫଲ୍ ପାଖରେ ନେଇକରି ପହଞ୍ଚେଇବ। କେଉଁ ସାଉଣ୍ଡ ଶୁଣିକି ତଳକୁ ଖସିବେନି। ତ ଆମର ଟ୍ରାକିଂରେ ଟିକେ ପାହାଡ଼ ଚଢ଼ିବାଟା ଅଛି। ଏଠୁ ଟିକେ କଷ୍ଟ ଲାଗୁଛି, ଟିକେ ହାଲିଆ ଲାଗୁଛି ଏ ଜାଗାଟା। ପାହାଡ଼ ଚଢ଼ାଟା ପଡ଼ିଯାଉଛି ତ ଚଳିବ, ଏତେ ସମୟ ତ କିଛି ନଥିଲା, ପ୍ଲେନ୍ ରାସ୍ତା ଥିଲା। ଟିକେ ପାହାଡ଼ ଚଢ଼ା ପଡ଼ିଲା, ଟିକେ ପାହାଡ଼ ଚଢ଼ା ପଡ଼ିଛି। ସେପଟେ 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 ଚାଲ। କ'ଣ ଭାଇ, ୱାଟରଫଲ୍ରୁ ଆସିଲେ? ୱାଟରଫଲ୍ରୁ ଆସିଲ?
ହଁ ଭାଇନା।
କେମିତି ଲାଗିଲା?
ଭଲ ଲାଗିଲା।
ମଜା ଲାଗୁଛି?
ହଁ, ଭଲ ଅଛି।
ତ କିଛି ସମୟ ଆସିଲା ପରେ ଦେଖିପାରିବେ, ବାଟରେ ଗୋଟେ ୱାଟରଫଲ୍ ପଡ଼ୁଛି। ଏଇଟା ଆପଣଙ୍କୁ ଦେଖେଇକିରି ଆସୁଛି। ଏଇଟା ହେଲା ବୁଢ଼ା ଲୋକ ଯାହା ହାଲିଆ ହେଇଗଲାଣି। ଏ ୱାଟରଫଲ୍ଟା ଆପଣଙ୍କୁ ଦେଖେଇକିରି ଆସୁଛି, କାହିଁକିନା ଟପ୍ରୁ। ଆଉ ଏଇ ୱାଟରଫଲ୍ କେବଳ ଆପଣ ରେନି ସିଜନ୍ରେ ଏଇ ଭ୍ୟୁଟା ପାଇବେ, ଜବରଦସ୍ତ ଭ୍ୟୁ। ଦେଖନ୍ତୁ କେତେ ଓ ଜବରଦସ୍ତ ହେଇଛି, ପୁରା ସ୍ଲାଇଡିଂ ପାଇଁ ମସ୍ତ ହେଇଛି। ଦେଖନ୍ତୁ, କିଛି ବାଟ ଆସିଲା ପରେ ଏ ପାଖରେ ଦେଖନ୍ତୁ, ଆପଣଙ୍କୁ ପାଣିର ସାଉଣ୍ଡ ଶୁଣାଯିବ। ରାସ୍ତା ସାଇଡ଼୍ରେ ପାଣି ପଡ଼ୁଛି। ଏପଟେ ଫାଷ୍ଟ ୱାଟରଫଲ୍ ଯିବା ପାଇଁ ରାସ୍ତା ଅଛି। ଆମେ ଏବେ ଏପଟେ ଯିବୁ, ଫାଷ୍ଟ ୱାଟରଫଲ୍ଟା ଏନ୍ଜୟ କରିବା। ଆଉ ଏପଟେ ରହିଲା ଆପଣ ଫାଇନାଲ୍ ୱାଟରଫଲ୍, ଯେଉଁ ସେକେଣ୍ଡ ୱାଟରଫଲ୍ ଅଛି, ସେଇଠିକି ଯିବେ। ମରିଗଲା, ମରିଗଲା। ଏଇଟା ଇଆଡ଼ୁ କୁଆଡ଼ୁ ଆଇଲାଣି ରେ? ଆସୁଛି।
ଏପଟୁ ବୁଲା ପୁରା।
ତ ୱାଟରଫଲ୍ଟା ଯେଉଁଟା ଉପରକୁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ, ଆମେ ତଳକୁ ଆସି ପହଞ୍ଚି ଯାଇଛୁ। ପୁରା ସିମ୍ପଲ୍ ରାସ୍ତା ଅଛି। ଏପଟେ ଥିଲା ସେ ରାସ୍ତା, ପୁରା ସିମ୍ପଲ୍ ରାସ୍ତା ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ଫାଷ୍ଟ ୱାଟରଫଲ୍। ତାପରେ ଆପଣଙ୍କୁ ନେଇ ସେକେଣ୍ଡ ୱାଟରଫଲ୍କୁ। ଏ ୱାଟରଫଲ୍ ଟିକେ ମଜାମସ୍ତି କରିବା, ତାପରେ ନେବି ଉପରକୁ ୱାଟରଫଲ୍, ସେଇଟା ବି ମସ୍ତି ଅଛି। ଟିକେ ଏଠି ଗାଧେଇବା। 1, 2, 3। ଦେଖନ୍ତୁ, ଫାଷ୍ଟ ୱାଟରଫଲ୍ ଆସିଲା ପରେ ଏ ଜାଗାଟାକୁ ଟିକେ ମନେ ରଖନ୍ତୁ, ଜାଗାଟାକୁ ଟିକେ ମନେ ରଖନ୍ତୁ। ଫାଷ୍ଟ ୱାଟରଫଲ୍ ଆସିଲା ପରେ ଆଗକୁ ବି ରାସ୍ତା ଅଛି। ଏଇଟା ସେ ଗୋଟେ ଗାଁକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଏଠୁ ତଳକୁ ଖସିବାକୁ ପଡ଼ିବ। ଏଠୁ ତଳକୁ ଖସିବେ। ଲୋକେସନ୍ ମନେ ରଖନ୍ତୁ, ଏଠୁ ତଳକୁ ଖସିବେ। ଏଠି ରହିଲା ସେ ମେନ୍ ୱାଟରଫଲ୍, ଯେଉଁଟାକି ମାଳିଗୁଡ଼ା ୱାଟରଫଲ୍ ଯେଉଁଟା ନା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଳିଗୁଡ଼ା ୱାଟରଫଲ୍ରେ। ତ ଆମେ 3ଟା 3ରେ ଷ୍ଟାର୍ଟ କରିଥିଲେ ଟ୍ରାକିଂ, ଏବେ ହେଲା 3ଟା 35। ତ କମ୍ ସେ କମ୍ ଅଧଘଣ୍ଟା ଲାଗୁଛି ଟ୍ରାକିଂ ପାଇଁ। ଫାଷ୍ଟ ଗୋଟେ ୱାଟରଫଲ୍ ଦେଖାଇଥିଲି, ଏଇଟା ହେଲା ସେକେଣ୍ଡ ୱାଟରଫଲ୍। ଆଉ ୱାଟରଫଲ୍ର ନଜାରା ଦେଖନ୍ତୁ। ଆମ ଆଗରୁ ବହୁତ ପିଲା ଆସିକି ଏଠି ପହଞ୍ଚି ଯାଇଛନ୍ତି। ଟାଇମ୍ ବି ହେଲାଣି। ଦେଖେଇବି ୱାଟରଫଲ୍ର ମଜା ଭ୍ୟୁ। ୱାଟରଫଲ୍ର ଗୋଟେ ଲୁକ୍ ଦେଖନ୍ତୁ, ଜବରଦସ୍ତ ଅଛି ଭ୍ୟୁ। ହଁ, ତ ଏଠି ଆସିବା ପାଇଁ ଫ୍ୟାମିଲି ନେଇକିରି ବି ଆସିପାରିବେ, କିଛି ଅସୁବିଧା ନାହିଁ। ସିମ୍ପଲ୍ ରାସ୍ତା, ଟ୍ରାକିଂ ବି ଏତେ କଷ୍ଟ ନାହିଁ। ମଜା ନେବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ଗାଧୋଇବା ପାଇଁ ବହୁତ ସୁବିଧା ଅଛି। ପାଣି ବି ଏତେ ଖାଲ ନାହିଁ, ଏଠି ବି ଖାଲ ନାହିଁ କି ଆପଣ ସ୍ଲିପ୍ ହେଇକି ବି କୁଆଡ଼େ ଯିବେନି। ଖାଲି ଯାହା ସ୍ଲିପ୍ ହେଲେ ପଡ଼ିବେ, ଆଣ୍ଠୁ ଗଣ୍ଠି ମାଡ଼ ହେବ, କିନ୍ତୁ ଜବରଦସ୍ତ ଅଛି।
ଅଣ୍ଡା ଆମଲେଟ୍ କିଏ ଖାଇବ? ଆସ ଜଲ୍ଦି, ସରିଯିବ, ଜଲ୍ଦି ଆସ।
ବହୁତ ମଜା ଆଉଛି ରେ। ଆଉଛି ଆଉଛି।
ଆସ ଆସ, ସବୁ ଆସ, ବୁଲିକି ଯିବ, ବହୁତ ବଢିଆ ଜାଗାଟା।
ଚାଲ।